Hello, hi friends, welcome back to my channel Diamond Bipin Technical Information। ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ସମସ୍ତଙ୍କୁ ହାପି ରଥଯାତ୍ରା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ବତେଇବି ଯେ ଆପଣଙ୍କର ଯଦି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହୋଇଯାଇଛି, ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆପଣଙ୍କ ତରଫରୁ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହୋଇଯାଇଛି, ତାକୁ କେମିତି ଆମେ ରିକଭର କରିବା, ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ତ ତା ପୂର୍ବରୁ କଣ୍ଡିସନ୍, ଟର୍ମ ଆଣ୍ଡ କଣ୍ଡିସନ୍ କି ଯଦି ଡିଲେଟ୍ ହୋଇଥିବା ଆକାଉଣ୍ଟ ଆପଣଙ୍କ ଦ୍ୱାରା ହୋଇଥିବା ଦରକାର। ଯଦି କୌଣସି ଷ୍ଟ୍ରାଇକ୍ ବା କୌଣସି ପଲିସି ଅନୁସାରେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ତାକୁ ଆପଣଙ୍କ ଚ୍ୟାନେଲକୁ ଯଦି ଡିଲେଟ୍ କରିଛି, ତାହେଲେ ଆପଣ ୟୁଟ୍ୟୁବ୍ ଟିମ୍ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ନାଇଁ ତ ଯଦି ଆପଣ ଡିଲେଟ୍ କରିଛନ୍ତି ଅଜାଣତରେ ହେଉ, କୌଣସି ଏକ ଦୁସରା ଆକାଉଣ୍ଟ ଡିଲେଟ୍ କରିବା ବଦଳରେ ଯଦି ମେନ୍ ଆକାଉଣ୍ଟ ଆପଣଙ୍କର ଡିଲେଟ୍ ହେଇଯାଇଛି କିମ୍ବା ଯେଉଁଟା ଡିଲେଟ୍ କରିଛନ୍ତି ତାକୁ ଆଉଥରେ ରିକଭର କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଟିପ୍ସ ଭିଡ଼ିଓ ବା ଇନଫର୍ମେସନାଲ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ହିଁ ପାଇପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲରେ ଗୁଗଲ କ୍ରୋମ୍କୁ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ଗୁଗଲ କ୍ରୋମ୍ ଓପନ୍ କଲି। ଗୁଗଲ କ୍ରୋମ୍ ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚରେ ଲେଖନ୍ତୁ। ହଁ, ଗୁଗଲ କ୍ରୋମ୍ ଓପନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟିଏ ଦେଖିବେ ନଜର ଯେ ବାଁ ପଟେ ଯେଉଁ ଅଛି ଆପଣଙ୍କର ଯେଉଁ ଗୁଗଲ କ୍ରୋମ୍ ଆପଣଙ୍କର କେଉଁ ଇମେଲ୍ ଆଇଡ଼ିରେ ଲଗ୍ଇନ୍ ହେଇକି ଅଛି। ତ ଦେଖି, ଯେଉଁ ଇମେଲ୍ ଆଇଡ଼ିରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, ଡିଲେଟ୍ ହେଇଯାଇଛି, ସେଇ ଇମେଲ୍ ଆଇଡ଼ିକି ଏଠି ଲଗ୍ଇନ୍ କରିବେ। ଫାଷ୍ଟ ସେଇ ପେଜ୍ରେ ହିଁ ଓପନ୍ କରିବେ। ତ ଏଠି ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ସର୍ଚ୍ଚ କରିବେ recover YouTube channel brand account। Recover YouTube channel brand account ଏତିକି ଲେଖିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଆପଣଙ୍କୁ ତଳୁ ତଳୁ ଗଲା ପରେ ଦେଖନ୍ତୁ, ଲେଖା ହେଇଛି manage your brand account Android YouTube help। ଯଦି ଆପଣଙ୍କର କମ୍ପ୍ୟୁଟରରେ ଖୋଲୁଛନ୍ତି, ସେଠି ଲେଖିଥିବ manage your brand account computer ଲେଖିଥିବ। ଯେହେତୁ ଆମେ ଆଣ୍ଡ୍ରଏଡ଼୍ ମୋବାଇଲରେ ଶିଖୁଛେ, ତ ମୋବାଇଲ ଆଣ୍ଡ୍ରଏଡ଼୍ ଲେଖିଥିବ। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଓପନ୍ ହୋଇସାରିଲା ପରେ ଆପଣଙ୍କୁ ତିନିଟା ଅପସନ୍ ଶୋ କରିବ, ଯେମିତିକି ହେଲ୍ପ ସେଣ୍ଟର ହେଇଗଲା, କମ୍ୟୁନିଟି ହେଇଗଲା, କ୍ରିଏଟର ଟିପ୍ସ ହେଇଗଲା। ଆପଣଙ୍କ ହେଲ୍ପ ସେଣ୍ଟର ଉପରେ ରଖିବେ। ତାପରେ ତଳକୁ ତଳକୁ ଯିବେ। ତଳୁ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଗୋଟେ, ଦେଖନ୍ତୁ, ଲେଖା ହେଇଛି find your brand accounts। ଦେଖନ୍ତୁ, ଫାଇଣ୍ଡ your brand accounts ଲେଖା ହେଇଛି। ତା ତଳେ ଲେଖା ହେଇଛି ଫାଇଣ୍ଡ your accounts ଲେଖା ହେଇଛି। ସେଥିରେ ତିନିଟା ପଏଣ୍ଟ ଅଛି। ୱାନ୍ ପଏଣ୍ଟ ଅଛି on your Android phone or tablet, open a web browser like Chrome or Safari। ତା ତଳେ ଅଛି go to the brand account section। ସେଟା ବ୍ଲୁ କଲର୍ ଅଛି, ସେଇ ତା ଉପରେ କ୍ଲିକ୍ କରନ୍ତୁ। Go to the brand account section ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ତିନିଟା ଅପସନ୍ ଆସିବ। ଗୋଟେ ପେଣ୍ଡିଂ ଇନଭିଟେସନ୍ସ ଆସିବ, ଗୋଟେ ଇମେଲ୍ ପ୍ରିଫରେନ୍ସେସ୍ ଆସିବ, ତା ଲାଷ୍ଟ ହେଉଛି ଡିଲେଟେଡ୍ ଆକାଉଣ୍ଟ ଆସିବ। ଦେଖନ୍ତୁ, ଡିଲେଟେଡ୍ ଆକାଉଣ୍ଟ ଆସିବ। ସେଠି ମୋର ଏଠି ଲେଖା ହେଇଛି you have no deleted brand account। ମୁଁ କୌଣସି ଆକାଉଣ୍ଟ ଡିଲେଟ୍ କରିନାହିଁ, ସେଥିପାଇଁ ମୋର ଏଠି ଶୋ କରୁନାହିଁ। ଯଦି ଆପଣ ଡିଲେଟ୍ କରିଥିବେ, ତ ସେଇଠି ଆପଣଙ୍କ ସେ ଆକାଉଣ୍ଟଟା ଶୋ କରିବ। ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଆସିବ। ଗୋଟେ ଆସିବ ପରମାନେଣ୍ଟଲି ଡିଲେଟେଡ୍, ସେକେଣ୍ଡ ଅପସନ୍ ଆସିବ ଆପଣଙ୍କର କ'ଣ ନା ଆପଣଙ୍କର ଆସିବ ରିଷ୍ଟୋର। ଆପଣ କ'ଣ କରିବେ ନା ରିଷ୍ଟୋର ଉପରେ କ୍ଲିକ୍ କରିବେ। ରିଷ୍ଟୋର ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ମଧ୍ୟରେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲେଟ୍ ହୋଇଯାଇଥିଲା, ସେଇ ୟୁଟ୍ୟୁବ୍ ଚ୍ୟାନେଲଟା ପୁଣି ରିକଭର ହେଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ବୁଝିପାରିଥିବେ ଏବଂ ଜାଣିପାରିଥିବେ ଯେ ଆପଣ କେମିତି ଡିଲେଟେଡ୍ ଆକାଉଣ୍ଟ ଆପଣ କେମିତି ରିକଭର କରିବେ। ସୋ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଜୟ ଜଗନ୍ନାଥ।